ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆଧାର ରିଲେଟେଡ୍ ଗୋଟେ ସର୍ଭିସ୍ ବିଷୟରେ। ତ ବହୁତ ହି ଇମ୍ପୋର୍ଟାଣ୍ଟ କଥାଟେ ଆଧାର ରିଲେଟେଡ୍। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତେବେ ନିହାତି ଏ ଭିଡ଼ିଓକୁ ଦେଖିବା ଦରକାର ଏବଂ ଦେଖିକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ବି ନିହାତି କରିବେ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ମୁଁ ଆପଣଙ୍କ ପାଖରୁ ପହଞ୍ଚିଥାଏ ଏବଂ ଆପଣଙ୍କ ପାଖରୁ ଏହି ହିଁ ଆଶା କରିଥାଏ, କେବଳ ଗୋଟେ ଲାଇକ୍, ଗୋଟେ ସେୟାର ଏବଂ ସବସ୍କ୍ରାଇବ୍। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ଏବଂ ତା'ର ବୟସ 10 ବର୍ଷ ହେଇଯାଇଛି, ଅର୍ଥାତ୍ ଆଧାର କାର୍ଡ଼ର ବୟସ ଯଦି ଆପଣ 10 ବର୍ଷ ପୂର୍ବେ ଆଧାର କାର୍ଡ଼କୁ ଏନରୋଲମେଣ୍ଟ କରିଥିଲେ, କୌଣସି ଗୋଟେ ଏଜେନ୍ସି ପାଖରେ ଯାଇକି ହେଉ ବା ପୋଷ୍ଟାଲରେ ହେଉ, ଯେକୌଣସି ଜାଗାରେ ଯଦି ଆପଣ ଆଧାର ଏନରୋଲମେଣ୍ଟ କରିଥିଲେ, ତ ଆଧାର ଯେତେବେଳେ ଏନରୋଲମେଣ୍ଟ କରିଥିଲେ, ଆପଣଙ୍କୁ କୌଣସି ଡକୁମେଣ୍ଟ ମେଣ୍ଡେଟରୀ ନଥିଲା ପ୍ରୋଭାଇଡ଼ କରିବା ପାଇଁ। ତ ସେ ଡକୁମେଣ୍ଟ ଅପଡ଼େଟ୍ ଏବେ ଚାଲିଛି ସରକାରଙ୍କ ତରଫରୁ, ଯାହାର ଲାଷ୍ଟ ଡେଟ୍ ଅଛି 14 ଡିସେମ୍ବର 2023। ଅର୍ଥାତ୍ ତା ଭିତରେ ଆପଣ ଯାଇକି ଆପଣଙ୍କର ନିୟରେଷ୍ଟ କମନ୍ ସର୍ଭିସ୍ ସେଣ୍ଟର ହେଉ ବା ଆପଣଙ୍କର ଆଧାର ସେଣ୍ଟର ହେଉ, ଯାଇକି ଆପଣ କରିପାରିବେ, କିମ୍ବା ନିଜେ ମଧ୍ୟ ମୋବାଇଲରେ ବା ନିଜ ଘରେ ପିସିରେ, କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ଆପଣଙ୍କର resident.aadhaar.gov.inକୁ ଆପଣ ଆଧାରରେ ଲଗ୍ଇନ୍ କରିକି ଯେକୌଣସି ଗୋଟେ ନେସେସରି ଡକୁମେଣ୍ଟ, ଆଡ୍ରେସ୍ ପ୍ରୁଫ୍ ଆଉ ଆଇଡେଣ୍ଟିଟି ପ୍ରୁଫ୍ ଦେଇକି ଆପଣମାନେ ଆପଣଙ୍କ ଆଧାରର ଡକୁମେଣ୍ଟ ଅପଡ଼େଟ୍ କରିପାରିବେ, ଯାହାର ଶୁଳ୍କ ଏବେ ପୁରା ଫ୍ରିରେ ଅଛି। ଆଧାର ସେଣ୍ଟରରେ ଯାହାର ଶୁଳ୍କ ଅଛି ମାତ୍ର 50 ଟଙ୍କା। ତ ଏ 50 ଟଙ୍କା ଦେଇକି ଯଦି ଆପଣ ଅଲଗା ଜାଗାରେ ଆଧାର ସେଣ୍ଟରରେ କରୁଛନ୍ତି, ତେବେ 50 ଟଙ୍କା ଦେଇକି ଆପଣ କରିପାରିବେ। ଯଦି ଆପଣ ନିଜେ କରୁଛନ୍ତି, ଅର୍ଥାତ୍ ଫ୍ରି ଅଫ୍ କଷ୍ଟରେ ଆପଣମାନେ ବି ଆଧାରର ଡକୁମେଣ୍ଟ ଅପଡ଼େଟ୍ କରିପାରିବେ। ତ ଏଥିପାଇଁ କୌଣସି ଶୁଳ୍କ ବି ଗଭର୍ଣ୍ଣମେଣ୍ଟର ତରଫରୁ ଲାଗିନାହିଁ। ତେଣୁକରି ଏଇସବୁ ଜିନିଷ ଗୁଡ଼ାକ ନିହାତି ଧ୍ୟାନ ଦେଇକି ଆପଣ କରିନିଅନ୍ତୁ, କାହିଁକିନା ଯେମିତିକି ଆଧାର ସହିତ ପାନ୍ ଲିଙ୍କେଜ୍ ବିଗତ ଦିନରେ ଫ୍ରି ଅଫ୍ କଷ୍ଟରେ ଥିଲା, ଏବେ 1000 ଟଙ୍କା ଦେବା ପାଇଁ ପଡ଼ୁଛି ଆମକୁ ଆଧାର ସହିତ ପାନ୍ ଲିଙ୍କ କରିବା ପାଇଁ। ତ ସେଇଭଳିଆ ଆଜିର ଡେଟ୍ରେ ଆଧାର ଅପଡ଼େଟ୍ ଫ୍ରି ଅଫ୍ କଷ୍ଟରେ ଅଛି। କି ଯଦି କିଛି ଦିନ ଚାଲିବା ପରେ ଗଭର୍ଣ୍ଣମେଣ୍ଟ ପୁଣି ତା'ର ରୋଲ୍ ଯଦି ଅଧିକା କିଛି ରେଷ୍ଟ୍ରିକ୍ଟେଡ଼, ମାନେ ଅଧିକା ଷ୍ଟ୍ରିକ୍ଟ ଯଦି ହେଇଯିବ, ସେ ପୁଣି ଫାଇନ୍ ଦେବା ପାଇଁ ପଡ଼ିବ। ତ ତା ଆଗରୁ ଆମର ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷ ପୁରି ଯାଇଛି, ସେମାନେ ନିକଟସ୍ଥ ଆଧାର ସେଣ୍ଟରକୁ ଯାଇକି ସେମାନଙ୍କ ଆଧାରର ଡକୁମେଣ୍ଟ ଅପଡ଼େଟ୍ କରେଇ ନିଅନ୍ତୁ। ଇଏ ଥିଲା ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ।